ଏ ସୁକୁମାର, ହଳଦୀ ଲୁଣ ସବୁ ପଡିଗଲା, ହେଲା?
ହଁ ଭାଇ, ହଁ ଭାଇ।
ଅନା ଶୁଣୁ। ବିଲକୁଲ ଭାଇ କି କହିବୁନି, ହେଲା?
ହଁ।
ଆରେ ସବୁବେଳେ ଜାଣିଛୁ କି ନାହିଁ, ମାନେ ଖାଲି ମତେ ବାସନ ଫୁସନ ମଜେଇ ମୁଜା ଦେଇକିନି ସବୁବେଳେ ମୁଇଁ ରାନ୍ଧିବି, ସବୁ କରିବି। ସେ ଖାଲି ଖାଇ ଦେଇକିରି ଯିବେ, ବୁଝିଲୁ କି ନାହିଁ? ଚାଲ, ରେଡି ହେଇଗଲା, ଆମେ କଙ୍କଡା ହଁ।
ଶୁଣ। କରୁ କରୁ ଯଦି ବାସ୍ନା ଶୁଙ୍ଘିନେ ପଳେଇ ଆଇବେ।
ନା ନା, ହେଲେ ବି ମୁଁ ଦେବିନି ରେ ପୁଅ।
ଏ ଭାଇ, ତାଙ୍କର କଙ୍କଡା ଭାରି ପସନ୍ଦ ଯେ।
ହଁ ରେ, ତାଙ୍କର କଙ୍କଡା ପସନ୍ଦ, କିନ୍ତୁ ଯେ ହେଲେ ବି ତ ଦେବିନି ଆଉ।
କଣ ହେଇଛି କି ଆଜି?
ନାଇଁ, ତୁ ଚାଲେ, ତତେ କହୁଛି, ଚାଲ, ରେଡି ହେଲା ନା।
ହେଇଛି ରେ ପୁଅ, ମହି ଭାଇ ଆଜି କଙ୍କଡାରୁ ପାଣି କାଢି ଦେଲେଣି, ଗରମ ଗରମ ପାଣି।
ହୁଁ, ଥାଉ ଥାଉ, ତୁ ଭାଙ୍ଗେ। ପିଆଜ କେମିତି କାଟା ଯାଏ ଜାଣିଛ? ଦେଖ, କଚ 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 ଖାଲି ଖାଲି କଚ କଚ, ଚୁଁ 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 ଚୁଁ। ପିଆଜକୁ ଚୁଁ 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 ଚୁଁ। ଆଜି ମୁଇଁ ଏକଲା ମୋର ଖାଇବି ଭାଇ, କାହିଁନା ଭାଇ ଯେତେ ଦିନ କରିକି ଦେଲେ ତାକୁ କିଛି ପସନ୍ଦ ହଉନି। ଖାଇ ଦେଇକିରି ଆଗ ହାତ ପୋଛି ଦେଇକିନି ନିଜ ବାଟରେ ଯିବେ। ମୁଇଁ ଡିଚି କଡ଼େଇ ମାଜିବି, ରାନ୍ଧି ଦେବି, ଖୋଇ ଦେବି, ସବୁ କରିଦେବି। ଆଜି ଦେବି ଖାଇବ। ମୁଁ ମୋର ଆଜି ଏକଲା ଖାଲି ଲଙ୍କାକୁ ଚୁଁ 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 ଚୁଁ। ଆଇଲୁ କି ସୁକୁମାର ପାଣି ଧରି? ତତେ ଭାଇ ଦେଖିନାହାନ୍ତି ତ?
ନାଇଁ ନାଇଁ, ମତେ କେନ୍ତା କିଏ ସେ ଭାଇ।
ହଉ ଆ, ଆ। ଆଜି ପୁରା ସେକ୍ସି ସେକ୍ସି ଟମାଟୋକୁ କାଟିବା ଚୁଁ ଚୁଁ କରି। ସବୁଦିନ ନହେଲେ କିଏ ଏତେ ସହିବ କହିଲୁ? ମାନେ ମୁଇଁ ରାନ୍ଧିବି, ଧୋଇବି, ଡିକ୍ଚି କଡେଇ ସବୁ କରିବି, ମାନେ ତଥାପି ନିନ୍ଦିବ, ଧୁନି କରୁନି, ଖାଉନି କି।
କଣ ହେଇଛି କି ତମର?
ହେଇଛି ଗୋଟେ, ଆଉ କହିବି ରହ ତତେ। ଆଉ ଏକା ମୁଇଁ ତତେ କହୁଛି ବୋଲି ତୁ ଏକା କହିଦବୁନି।
ନାଇଁ, ମୁଁ କିଏ କହିବି ଏଇଟା?
କହିଲେ ଏକା ଜାଣିବୁ, ହେଠୁ ପୁଣି ତୁଇ ଜାଣିବୁ।
ହଉ।
ଜାଣିବୁ କି ନାହିଁ, ଆମେ ପୁରା ମାଡ଼ ହେଇଯିବୁ।
କଣ ପାଇଁ ଯେ?
ଭାଇ କହନି, ଆଉ କଣ କହିବି।
ହେଇଛି ରେ ପୁଅ, ବସିଲା କଡେଇ।
ଜାଣିଛୁ କି ନାହିଁ, ଖାଲି ଖାଲି ଖୁବି ପକେଇଲି, ଖୁବି ପକେଇଲି ଧରିକିନା।
କଣ ପାଇଁ ଯେ?
ମୋ ରାଗ ହେଲା ଆଉ ମୁହଁ ମାରିକିନି ପୁରା ଫଟେଇ ଦେଇଛି, ଜାଣିଛୁ କି ନାହିଁ? ଆରେ ସତରେ, ଯା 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 ଯା, ଯା, ତେଲ ଆଣେ, ତେଲ ଆଣେ, କଡେଇ ପୁଲା ଯା।
ଖାଲି ମିଛରା କହୁଛ। ହଉ, ଆଣୁଛି।
ଯା, ଆଣେ ଆଣେ ଆଣେ, ଜଲ୍ଦି ଜାଣେ।
ନିଅ ନିଅ। ତାପରେ କଣ ହେଲା ଯେ?
ହବ କିରା, ଆଉ ମୋ ସାଙ୍ଗରେ ମାଡ଼ ନାଗିଲେ ଖୁନ୍ଦି ଦେଲି।
ଆଉ ମତେ କାହିଁ ବିଶ୍ୱାସ ଲାଗୁନି ମ, ମିଛ କହୁଛ କି ଆଉ?
ପୁରା କଡେଇ ତଡେଇକିରି ମାଡ଼।
ଆଉ କିଛି ହେଇନି?
କଣ?
ତାଙ୍କର।
ହେଇଯିରେ, ଗୋଟା ମସଲା ପଡିଗଲା, ଏବେ ପଡିଯିବ ପିଆଜ ଲଙ୍କା। ସୁକୁମାର।
ହଁ ଭାଇ।
ଆଉ 10 ମିନିଟ ପରେ ରେଡି ହେଇଯିବ, ହେଲା?
ହଁ।
ତୁ ଯା, ଟିକେ ମାଲ ଫାଲ ଟିକେ ଧରି ଆଇବୁ କାଉଣ୍ଟରରୁ।
କୋଉ ମାନେ?
ଓଲ୍ଡ ମଗ ଟିକେ ଧରି ଆଇବୁ।
ତାପଟେ?
ବୁଢା ମାଙ୍କଡ, ହଁ।
ତାପଟେ ତାହେଲେ ହବ ତ?
ହଁ, ହାପଟେ ହବ। ତା ନେଇକି ଆସେ, ଆଇଲା ପରେ ଆସେ, ଟିକେ ଟିକେ ପକେଇକି ତତେ ହେଇଥିରେ କହିବି କେମିତି କଣ ମାଡ଼ ହେଲୁ ଆମେ ଦି ଜଣ, ହେଲା? 10 ମିନିଟ ଲାଗିବ, ହେଲା?
ହଉ ହଉ।
10 ମିନିଟ ଭିତରେ ମୁଁ ରେଡି କରିଦଉଛି, ହେଲା?
ହଁ ହଁ।
ଯା, ବେଗି ଯା, ବେଗି ଯା। ବୁଝିଲ କି, ଲଙ୍କାଗୁଣ୍ଡ ଟିକେ ପକେଇଦବା, କଟର କଟର ଟିକେ ଚଲେଇଦବା, ହେଲା? ଚୁଁ ଚୁଁ କଟା ହେଇଥିବା ସେକ୍ସି ସେକ୍ସି ଟମାଟୋକୁ ପକେଇ ଦେଇକି କଟର କଟର ଚଲେଇଦବା, ହେଲା? ବୁଝିଲ କି? ବର୍ତ୍ତମାନ ଲୁଣ ଟିକେ ପକେଇଦବା, କଟର କଟର ଚଲେଇଦବା, ଟମାଟୋଟା ଯେମିତି ସିଝିଯିବ। ଚିରେ ପୁଅ, ଅଦା ରସୁଣ ପଡିଗଲା, ଏବେ ଆମେ କଟର କଟର ଭାଜି ଦବା। ବାସ୍, ଏବେ ତେଲ ଫେଲ ପୁରା ବାହାରିକିରି ରେଡି ହବା ଯାକେ ଖାଲି କଷି ଚାଲିବା, ବୁଝିଲ କି? ଖାଲି କଷିକିରି ନାଲି ନାଲି ହବା ଯାକେ ବାସ୍ ରେନ୍ଥି ଚାଲ, ରେନ୍ଥି ଚାଲ। ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତାପରେ ପଡ଼ିଲା ଜିରା ଗୁଣ୍ଡ, ତମ ଗଣ୍ଡି ମୁଣ୍ଡ।
ଭାଇ। ଆଣିକିନି ଥୋଇ ଦେଇଛି।
ହଁ।
ମାଡ଼ଟା କିନ୍ଦେଲା ଟିକେ କୁହ ଟିକେ।
କା ସାଥେ?
ଆମ ଘର ଟୋକା ସାଥେ ମାଡ଼ ହେଇଥିଲ ବୋଲେ କଣ କହୁଥିଲ ବା ଯେତେବେଳେ?
ଆରେ ଭୁଲି ଯାଇଥିଲି। ଆରେ କିରା ହେଇଛି ଜାଣିଛୁ କି ନାହିଁ?
କିରା ହେଇଛି?
ଆରେ ଚିକେନ ରେ କହିଲା ଲୁଣ ନାଗିନି, ବୁଝିଲୁ କି ନାହିଁ? ତା ଦେଲି ଖାଲି ଗଡେଇ ତଡେଇ ଗଡେଇ ତଡେଇ ଖାଲି ଖୁମ୍ପି ଦେଲି, ଖୁମ୍ପି ଦେଲି, ଏଡିକି ଟାମଣ ଆବୁ ମୁଣ୍ଡରେ ଦେଖିବୁ ଯିବୁ।
ମୋ ହି ଭାଇ ରୋଷେଇ କରୁଛି, କହୁଛି ଲୁଣ ପଡିନି। ଠିକ କରିଛ, ଠିକ ହେଇଛି।
ମହି ଭାଇ ରୋଷେଇକୁ ବାହୁନି ଦବ।
କିରେ, ହେଇଦି ପାଇଁ ମାଡ।
କେ ହେତିକି ପିଟିଲା କି ଆଉ କଣ କଲା?
ମତେ କହିବ ଲୁଣ ପକେଇନି ଚିକେନ ରେ, ଦେଲି ଖୁବି, ଯିବୁ ଦେଖିବୁ କେମିତି ଆବୁ।
କଣ କହୁଛ ମହି ଭାଇ? You are very danger.
ଏବେ ବର୍ତ୍ତମାନ ସବୁ କଙ୍କଡ଼ାକୁ ଦେଇକିରି କଷ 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 କଷ, ତାପରେ ଘୋଡ଼ୁଣି ଦେଇକିରି 15 ମିନିଟ୍ ଖଣ୍ଡେ ବସ। ବର୍ତ୍ତମାନ ପାଣି ଟିକେ ଗବ ଗବ ପକେଇ ଦେଇକି ଲୁଣ ଟିକେ ପକେଇଦବା, କଟର କଟର ଚଲେଇ ଦେଇକି ଘୋଡ଼ୁଣିଟା ଘୋଡ଼େଇ ଦବା, ବୁଝିଲ କି?
ମହି କିରା କରୁଛୁ? ସୁକୁମାର ବି। ଆଚ୍ଛା ଆଚ୍ଛା।
ଭାଇ ଦ, ଏ ମହି ଭାଇ, ଏ ଭାଇ ଦ, ତମେ ବୋଲା ମାରି ପକେଇଦେଲ।
ତତେ କହିଥିଲି କଙ୍କଡ଼ା 2 ପିସ୍ ଅଧିକ ଦେବି। ରେଡି, 2 ପିସ୍ କଙ୍କଡ଼ା ଅଧିକ ଦେବି।
କିରା କିରା ମାରି ପକେଇଲା? ମହି କିରା ଇଏ କଙ୍କଡା କରୁଛ?
ନାଇଁ ନାଇଁ, ଆମେ ଯେତିକି ଅଛି କମ ଅଛି, ହବନି, ତମକୁ ଦବୁନି।
ହବନି ରେ ସୁକୁମାରେ, ମତେ ଦବନି କିରେ?
ନାଇଁ ନାଇଁ, ହବନି ଭାଇ।
ରେ ତୁ ବି ନାହିଁ କଲୁ? ଏଁ, ରହ ମୋ ମହି, ତୋ ସାଙ୍ଗେ କଥାବାର୍ତ୍ତା ନାହିଁ। ଆଜି ତୁ ମତେ ଏମିତି ସୁକୁମାର କହିଲୁ? ଏଁ, ହବନି? ହଉ ରେ ପୁଅ, ଦିନ ଯାକ ମୋ ସାଙ୍ଗେ ବୁଲିବୁ, ଖାଇବୁ ପିଇବୁ, ଆଜି ତତେ ମହି ଭାଇ କଙ୍କଡା 2 ପିସ୍ ଅଧିକା ଦେଇଦେଲା ବୋଲି ମତେ ମନା କରୁଛୁ, ନାଇଁ ରେ?
ନାଇଁ, ହବନି, ହବନି।
ହବନି ମହି ଭାଇ? କଣ ପଳା?
ଭାଇ, ହବନି, ତମକୁ ଦେଇ ହବନି ଆମେ।
ହଉ, ତମମାନେ ଆଜି କିନ୍ତି ଖାଇବ ମୁଁ ଦେଖିବି। ଏଇଠି ରହିଲି, ହେଲା? ବାସ୍ନା ଯେମିତି ହଉଛି ମାନେ ମୁଁ ଛାଡିକିନି ଯିବିନି, ଏଇଟା ମନେ ରଖିଥ।
ଦେବିନି।
ତୁ କେମିତି ଦବୁନି ମୁଁ ଦେଖିବି, ହେଲା? ଗେଣ୍ଡିରୁ ପାଡ଼ ଗଲେ ଭାରି ଉଶ୍ୱାସୀ ମହି ଭାଇ। ହଉ ହଉ, ଆଜି ତୁ ତା ସାଙ୍ଗରେ ତ ହଉ, କେତେଦିନ ବୁଲିବୁ ମୁଁ ଦେଖିବି। ଆଜି ତମେ କଙ୍କଡା କିନ୍ତି ଖାଇବ ମୁଁ ଦେଖିବି, ହେଲା?
ତମେ ଯାଅ ମ।
ଆଚ୍ଛା ଆଚ୍ଛା, ହଉ ହଉ ରେ ପୁଅ, ହଉ।
ହଉ, ଠିକ ଅଛି, ସେ ତ ପଳେଇଲେ, ଚାଲେ ଚା ଯିବା, ମାଲ ଟିକେ ପକେଇଦବା। ହଁ।
ଚାଲ ଚାଲ। କେ ଭାଇ, ମାଲ ବୋତଲଟା କୁଆଡେ ଦେଲ?
କେ ନୁଚେଇ ଦିଆ ହେଇଛି, ରହ, ପୁଣି ସମସ୍ତଙ୍କ ଆଗରେ ହେଟା ଦେଖେଇକିରି
ହଉ, ଦିଅ ଦିଅ, ପାଣି ମିଶେଇ ଦିଅ। ଏତିକି ନା ଆଉ ଦେବି?
ହଁ, ରହ।
ଆଉ ମୋଟା ଟିକେ ଧର।
କୁମାରେ, କଙ୍କଡା ରେଡି।
ହଁ ଭାଇ।
ତୁଇ ଖାଲି ଯାଇକି ଭାତଟା ବସେଇ ଦେ ନାଇବୁ, ହେଲା? ଭାତଟା ବସେଇ ଦେ ନେଲେ, ଭାତ ହେଇସାରିଲେ ତୋର ମୋର ଖାଇବା ଆଉ, ହେଲା? ଯା, ଭାତଟା ବସେଇ ଦେ।
ଯାଅ, ଯାଅ।
ଯା।
ଭାତ ହବ ଏବେ ଆଉ। ଏ ମଇ ଭାଇ, ଏ ମଇ ଭାଇ, ପାଣି ବସେଇ ଦେଇ ଯା, ଗୋଟେ ଗୋଟେ ବ୍ୟାଗ ପକେଇଦବା। ଏ ମଇ ଭାଇ, ଏ ଉଠ।
ଠିକ ହେଇ ଶଳେ ମାଲେ ପିଇକିନି